ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଡେଲି ରୁଟିନ୍। ଡେଲି ମାନେ ଆଜି ରବିବାର, ଭଲ ବାରଟା ଅଛି, କେମିତି କ'ଣ କଟିଛି ଆସନ୍ତୁ। ଆଜି ଭଲ ଭଲ କଟିବ ବୋଧେ ଆଉ ଲାଗୁଛି, ବା ଅଛି ମାନେ ଉଡ଼ିବ ଆଉ। ହେଲେ ଦେଖିବା କେମିତି କ'ଣ କଟିଛି। ଆଉ ସକାଳୁ କୁହନି, ଉଠିକି ଗାଧା ପାଧା କରି ଠାକୁର ପୂଜା କରିକି ତାପରେ ଚାଲିଲି ମୋର ସେଇ ନୀତି କାମ ତ ଜାଣିଥିବେ, ଚାହା। ଆଉ ଚାହା ବିନା ସବୁ ଅଧୁରା। ଆଉ ଚାହା କରିକି ତା ପେଟ ପୂଜା କରିଦେଲୁ, ଶାଶୁ ବୋହୂ ଯାକ ମିଶିକି ସାଙ୍ଗ ହେଇକି ପୂଜା କରିସାରିଲା ପରେ ତାପରେ ଚାଲିଲୁ ଦ୍ୱିପହର ଖାଇବା ପାଇଁ। ସେଇ ପେଟ ତ ଆଉ ପେଟ ନ ପେଟ ପାଇଁକା ତ ନାଟ। ଆଉ ଦ୍ୱିପହରେ କ'ଣ ହେବ କ'ଣ ହେବ? ଦେଖୁନାହାନ୍ତି, ମାମା ଆଣିଥିଲେ ଶାଗ, ମାନେ ବାରି ଶାଗ। କାହାକୁ ବାରି ଶାଗ ଭଲ ଲାଗେ? ମୋତେ ତ ସବୁ ପ୍ରକାର ଶାଗ ଭଲ ଲାଗେ। ଆଉ ଆପଣ କାହାକୁ ଭଲ ଶାଗ? ଖରାଦିନେ ଆପଣମାନେ ଜାଣିଥିବେ, ଶାଗକୁ ଭାଜିଦେବ ପିଆଜ ପକେଇକି, ତାପରେ ପଖାଳ ବାଡ଼େଇକି ଖାଇବ। ହେଲେ ମୁଁ ଖାଉନି, ଦେଖୁନାହାନ୍ତି, ନ ଖାଇକି ଦେଖୁନ ମୁଁ ଏମିତି ଡଉଲ ଡାଉଲ ହେଇଛି, ମାନେ ପଖାଳ ନ ଖାଇକି। ଆଉ ଯଦି ପଖାଳ ଖାଇବି ଆହୁରି ଡଉଲ ଡାଉଲ ହେଇଯିବି। ଆଉ କୁହନି, ଜମା ଝଡ଼ୁନି। ଆଉ ବିଲୁଆ ଯଦି କିଏ ମୋତେ ଖାଇବ, ମାସେ 2 ମାସ ଖାଇବ ତା ମାଂସକୁ ମୋର। ଆଉ ସତ କଥା କି ନା? ଛାଡ଼ ସେ କଥା, ଖାଉ ନ ଖାଉ ବା ମୁଁ ବି ଖାଇବି, ମୁଁ ବି ଖାଇବି। ମୁଁ କ'ଣ କରିବି ଆଉ କହୁନାହାନ୍ତି? ମୁଁ ତ ଜମା ଝଡ଼ି ପାରୁନି। ଆଉ ଛାଡ଼, ଆଜି ମାମା ଶାଗ ଆଣିଥିଲେ ବାରିରୁ ତୋଳିକି, ଆଉ ପୁଣି କଖାରୁ ଫୁଲ 4ଟା ଆଣିଥିଲେ। ଆଉ 4ଟା କ'ଣ ପିଠଉ ହେବ, ମୁଁ ସେଥିପାଇଁ ତାକୁ କଟାକଟି କରି ସେ ଭାଗରେ ଭାଜିଦେବି ବୋଲି ରଖିଲି। ଆଉ ଭେଣ୍ଡି ଥିଲା 4 5ଟା, ତାକୁ ବି କଟାକଟି କରିଦେଲି। ମୁଁ ଭେଣ୍ଡି ମିଶିକି ଭାଜିଦେବି ଆଜି, ମିକ୍ସ ସବୁ ହେଇଯିବ। ଆଉ କଖାରୁ ଫୁଲ, ଭେଣ୍ଡି ଆଉ ଶାଗ, ତା ପିଆଜ, ତାପରେ ଖାଇ ପିଇକି ଦ୍ୱିପହରେ ତାକୁ ଆଳୁଦମ ହେଇଥିଲା, ସେଇଥିପାଇଁ ଚଳେଇଦେଲି। ଆଉ ବାରଟା ତ କ'ଣ କରିବା, ମନ ଦୁଃଖ ଲାଗୁଥିଲା, ଆଉ ଚଳିବ। ଆଉ ତାପରେ ଦେଖୁନାହାନ୍ତି, ଆପଣମାନେ କମେଣ୍ଟ କରିକି କହିବେ ଏମିତି ସିଚୁଏସନ୍ ଆପଣଙ୍କର ହେଇଛି। ଲଭ୍ରେ ପଇଲା ମାନେ ଦେଖୁନାହାନ୍ତି ଏମିତି ଫୋନ୍ରେ ବ୍ୟସ୍ତ ଯେ ଶୋଇ ଉଠି ନାଚି କେଡ଼ି, ଦେଖୁନାହାନ୍ତି ଜମା ଆଉ ଅନଉନାହାନ୍ତି ଟିକେ ହେଲେ ବି। ଏମିତି ପୁରା ପ୍ରେମରେ ପଡ଼ି ଯାଇଛନ୍ତି, ଗୋଟେ ଭିଡ଼ିଓ ଏବେ ଚାଲୁନାହାନ୍ତି, କୁହନି। ସବୁ କିଏ ମାଟି ଖୋଳି ଦେଉଛି, କିଏ କାନ୍ଥ କଡ଼େ, ସେମିତି। ତାପରେ କିଛି ସମୟ ପରେ ଚାଲିଲା ଆମର ମିଟିଂ, ମାନେ ଆମ ଫଣ୍ଡ 100 ଟଙ୍କିଆ ଆମର ଫଣ୍ଡ ହେଇଛି। ଦେଖୁନାହାନ୍ତି, ଖାଲି ପଇସା ଗଣା ହେଉଛି। ଆଉ କିଏ ନେବ ଜଲ୍ଦି ଜଲ୍ଦି ଆସ, ସୁଧ ଲଗେଇଯିବ ଆମେ, କୁହନି। ହେଲେ କହିବିନି, ଆପଣମାନେ ରାଗିଯିବେ ଲୋ ମା, କହିବେ ସୁଧ କାରବାର କରୁଛନ୍ତି। ନାଇଁ ବା, ଆମେ ସେମିତି ହାତ ଫଣ୍ଡ ଗୋଟେ ଫଣ୍ଡ କରିଛୁ ଆଉ 100 ଟଙ୍କା ପକେଇକି। ଆଉ ଦେଖନ୍ତୁ, ସେଇ ଚାଲିଛି ହିସାବ ପତ୍ର ସବୁ। ଆଉ ତାପରେ କିଛି ସମୟ ସବୁ ହେଇସାରିଲା ପରେ ତାପରେ ଖଟି ଚାଲିଲା। ଆଉ ସବୁ ତାଙ୍କର ସବୁ ସିଏ ସବୁ ଆଡ଼େ ବୁଡ଼େ କ'ଣ କରିଥିଲେ, ସବୁ କୁଆଡ଼େ ଯାଇକି କୋଳି ଖାଇଥିଲେ, କୁଆଡ଼େ ମାସ, ଜାଣିଥିବେ ତ ଗାଁ ଗହଳି ମାନେ ବସିଲା ମାନେ ଗପ ପେଡ଼ି ମିଳେଇଦେବେ। ଆଉ ମୁଁ କହିଲି ହଉ, ଯେମିତି ଯାହା ସବୁ କଟିଗଲା। ତାପରେ ସନ୍ଧ୍ୟାବେଳେ ଧୂପ ଧୂପ ଦେଇ ଘର ଦ୍ୱାର ଓଳାଳି ଚାହା ଫାହା ପିଇଦେଲୁ। ତାପରେ ରାତି ଟାଇମ୍ରେ କୁହନି, ଆଉ ମନ ଦୁଃଖ ଥିଲା। ମୋ ପତିଦେବଙ୍କୁ କହିଲି, ମୁଁ ମାଛ ଗୋଟେ ଆଣିଥିଲି, ମାଛ ଆଣିଥିଲେ, କୁହନି, ମାଛକୁ ଭାତ ପେଟ ପୂଜାଟା କରିଦେଲୁ, ଶୋଇପଇଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କର କେମିତି ସଣ୍ଡେଟା କେମିତି କଟିଛି କମେଣ୍ଟ ମାଧ୍ୟମରେ କହିବେ, ଭଲ କଟିଛି କି ନାହିଁ।